ସମ୍ପୂର୍ଣ୍ଣ ହେଉଛି ବାପା ଘରେ ଥିଲେ। ଆମର ଗୋଟେ ଚାଲିଥିଲା, ଗୋଟେ ଭୋଜିର ଗୋଟେ ସବୁ ରୋଷେଇବାସ ଚାଲିଥିଲା। ସେଦିନ ବର୍ଷା ବହୁତ ଜୋରେ ହେଇଥିଲା। ତ ବାବା ସେପଟେ ମାନେ ତେଲ କଡ଼େଇ, ଗୋଟେ ଗରମ ବଡ଼ ତେଲ କଡ଼େଇ ବସିଥିଲା। ତ ବାବା ସେପଟକୁ ଚାଲି ଗଲାବେଳେ ତାଙ୍କ ବର୍ଷା ପାଇଁ ଯେଉଁ ଗୋଡ଼ ସ୍ଲିପ୍ କଲା, ସେ ତେଲ କଡ଼େଇ ଉପରେ ପଡ଼ିଲେ। ତ ଗରମ ତେଲ ପୁରା ତାଙ୍କ ଉପରେ ପଡ଼ିଲା। ତ ଏଇଟା ଏଇ 2 ଦିନ ତଳର ଘଟଣା। ଏବେ ଟିକେ ରିକଭରି ହେଲାଣି, କିନ୍ତୁ ଯାହାହେଲେ ବି ବର୍ନ ହେଲେ ଲେଟ୍ ହେବ ରିକଭରି ହେବାକୁ, ତ ଟିକେ ଟାଇମ୍ ଲାଗିବ। ଯେହେତୁ ଆଇସିୟୁରେ ବି ଅଛନ୍ତି, ତ ଆଇସିୟୁ ବାଲା କହୁଛନ୍ତି 10-15 ଦିନ ଟାଇମ୍ ଲାଗିବ, ଅଧିକ ଟାଇମ୍ ଲାଗିବ ରିକଭରି। ଡକ୍ଟର କହିଲେ ଏବେ ତ ଯେହେତୁ ଫେସ୍, ହାତ ଫାତ ସବୁ ବର୍ନ ହେଇଛି, ତ ସେଗୁଡ଼ା ବର୍ନ ଜିନିଷ ତ ରିକଭର ହେବାକୁ ବହୁତ ଟାଇମ୍ ଲାଗିବ। ତ ସେଗୁଡ଼ା ରିକଭର ହେବ, ତାପରେ ତାଙ୍କ ଦେଖିବେ ଅବସ୍ଥା। ପୁଣି ତାଙ୍କୁ ଡାଇବେଟିସ୍ ଅଛି, ବିପି ଅଛି, ତ ଏଇସବୁ ଜିନିଷ ପାଇଁ ଡାଇବେଟିସ୍ ବି ଏଫେକ୍ଟ ହେଉଛି, 400 500 ହେଇଯାଉଛି ଡାଇବେଟିସ୍। ତ ଏବେ ବାହାରକୁ ଛାଡ଼ିଲେ ଇନଫେକ୍ସନ୍ ବଗେରା ବି ବହୁତ ହେବ। ତ ଭିତରେ ତାଙ୍କ ସେ ବର୍ନ ଡିପାର୍ଟମେଣ୍ଟରେ ଆଇସିୟୁରେ ତାଙ୍କ ଟ୍ରିଟମେଣ୍ଟ ଚଲେଇଛନ୍ତି। ଆମେ ତାଙ୍କୁ କହିଛୁ ଯେତେ ଶୀଘ୍ର ହେଉଛି ଟିକେ ଭଲ କରିଦେବାକୁ। ଏବେ ତ କହୁଛନ୍ତି ବହୁତ ଟାଇମ୍ ଲାଗିପାରେ। ହଁ, କଥା ହେଉଛନ୍ତି, ଚାଲୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଯାହାହେଲେ ବି ପେନ୍ଟା ଟିକେ ଅଧିକ ଅଛି। ସେ ପ୍ରଥମ ଦିନ ଯେଉଁଦିନ ହେଇଥିଲା, ତାଙ୍କୁ ପେନ୍ ବହୁତ ହେଉଥିଲା। ଏଇଟା ହେବ ରାତି 8ଟା 8:30 ଆଡ଼କୁ ହେବ। ଆମେ ଆମର ଘରେ ୟୁନିଟ୍ 1ରେ ଘର ଅଛି, ସେଇଠି ଆମେ ଥିଲୁ। ଘରେ ଏଇଟା ହେଇଛି। ନା, ଆମେ ଆଗ ଯାଇଥିଲୁ 6 ନମ୍ବର ମେଡ଼ିକାଲ, ଯେହେତୁ ଆମର ସେଇଟା ପାଖ, ସବୁ ଚିହ୍ନା, ତ ସେଇଠିକି ଯାଇଥିଲୁ। ତ ସେଠି ସବୁ ସେମାନେ ଟ୍ରିଟମେଣ୍ଟ ଚଲେଇଲେ। ତାପରେ ସେ କହିଲେ କି ମାନେ ନେଇଯିବାକୁ ଯେଉଁଠି ବର୍ନ ଡିପାର୍ଟମେଣ୍ଟ ଅଛି, ସ୍ପେଶାଲି ଅଛି। ତ ଦୁଇଟା ସେମାନେ ରେଫର କରିଥିଲେ। ତ ସମ୍ ଆମେ ନେଇ ଆସିଲୁ, ଚିହ୍ନା ଅଛି ବୋଲି। ତ ସମ୍ ଆସିଲା ପରେ ଏଇଠି ସେ ତାଙ୍କର ଭଲ ଟ୍ରିଟମେଣ୍ଟ ବଗେରା ସବୁ ତାଙ୍କର ଚଲେଇଛନ୍ତି ଭିତରେ। ଏବେ ହଁ, ବେଟର୍ ହେଉଛି। ଭଲ ତ ନୁହଁ, କିନ୍ତୁ ବେଟର୍ ହେଉଛି ଧୀରେ ଧୀରେ, ଯାହା ଆମକୁ ଭିତରୁ ଶୁଣିବାକୁ ମିଳୁଛି। ଭିଜିଟିଂ ଆୱାର ବି ବହୁତ କମ୍ ରହୁଛି, ତ ବେଳେବେଳେ ଯାଉଛୁ ଭିତରକୁ। ତ ବେଟର୍ ହେଉଛି ତାଙ୍କ ଟ୍ରିଟମେଣ୍ଟ, କିନ୍ତୁ ଟାଇମ୍ ଟିକେ ଲାଗିବ।